Hello friends, welcome back to a new video. ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବିଲ ଆଡ଼େ ଅଛି। ତ ଆଜି ରବିବାର, ଫାଙ୍କା ଅଛି, ବୁଲିବାକୁ ଆସିଛି। ଦେଖିବା ଆମର ବିଲରେ ଯେଉଁ ଚାଷ ହେଇଛି, ଧାନ କେମିତି ହେଇଛି, ସେଇଟା ଟିକେ ନଜର ପକାଇ ଦେଇଯିବା। ତା ବାଦ ଯିବା ଆମ ପିଲାମାନେ କ'ଣ କରୁଛନ୍ତି ବିଲରେ। ଗଲେଣି ବହୁତ ପିଲା, ଦେଖିବା କ'ଣ କରୁଛନ୍ତି ସେମାନେ। ତ ଚାଲନ୍ତୁ ଦେଖିବା ଆମର ବିଲ ଆଉ ପିଲାମାନେ କ'ଣ କରୁଛନ୍ତି, ଆମ ସାଙ୍ଗ ସାହି ପିଲାମାନେ କ'ଣ କରୁଛନ୍ତି। ମୁଁ ସେମାନଙ୍କୁ ଫୋନ୍ କରିଥିଲି, ସେମାନେ କହିଲେ ତୁମେ ଜଲ୍ଦି ଆସ। କ'ଣ ସେମାନେ କରୁଛନ୍ତି ଆକ୍ଚୁଆଲି ମୁଁ ବି ଜାଣିନି, ଗଲେ ହିଁ ପ୍ରାକ୍ଟିକାଲି ଜଣାପଡ଼ିବ କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ସସ୍ପେନ୍ସ ହେବ ମୋତେ ଲାଗୁଛି, ଭିଡ଼ିଓ କିଛି ଗୋଟେ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏସବୁ ଆମର ଧାନ ବିଲ। ଦେଖୁଥିବେ, ଧାନ ପାଚିବା ଉପରେ ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଚାରିପଟରେ ଧାନ ଚାଷ ହେଇଛି। ଆଉ ଏଇପଟେ ଯେଉଁ ଦେଖାଯାଉଛି ଗଛ, ଏ ଯେଉଁ ଗଛ ବଡ଼ ବଡ଼ ଗଛ ଦେଖାଯାଉଛି, ସେପଟରେ ଆମ ଘର। ଆଉ ଏପଟରେ ସବୁ ଧାନ ବିଲ, ପୁରା ଗାଁ ଏରିଆ, କିନ୍ତୁ ବଢ଼ିଆ ଲାଗେ ସନ୍ଧ୍ୟାବେଳେ, ଖରାଦିନ ସନ୍ଧ୍ୟାବେଳେ ସ୍ପେଶାଲି ବିଲ ପୁରା ଫାଙ୍କା ହେଇଥାଏ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଯିବା ସେ ପିଲାମାନଙ୍କ କତିକି, ଆମ ପିଲାମାନେ କ'ଣ କରୁଛନ୍ତି ବିଲରେ। ମୋତେ ଲାଗୁଛି ବୋଧେ ମାଛ ଫାଛ ଧରୁଛନ୍ତି ବୋଧେ, ଦେଖିବା ଚାଲନ୍ତୁ। ସେଠି କ'ଣ କରୁଛ? ସେଠି କେମିତି ଯିବି? ମାଛ ପାଇଲ? ମୋତେ ଲାଗୁଛି ଏଠି ପିଲାମାନେ ମାଛ ଧରୁଛନ୍ତି ବୋଧେ। ତ ଏପଟରେ ରାହୁଲ ଆସିଗଲା। ରାହୁଲ, ମାଛ ପାଇଛ? ଆଉ ଏପଟରେ ଶ୍ରୀତମ ଭାଇ, ଆହୁରି ଦୁଇ ଜଣ କିଏ ଦେଖାଯାଉଛନ୍ତି ଏଠି ମାଛ ଧରୁଛନ୍ତି। ଚାଲନ୍ତୁ ଯିବା, ଆଉ ଲେଟ୍ ନକରି ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ପିଲା ଗୁଡ଼ାକ ଏତେ ବଦମାସ, ମୁଁ ଛାଡ଼ିବିନି ଆଜି ତାଙ୍କୁ। ମୋତେ ଡାକି ଦେଇକି କୁଆଡ଼େ ପୁଣି ପଳେଇଲେଣି। ଦେଖନ୍ତୁ କୁଆଡ଼େ ଗଲେ, ଏଠି କୁଆଡ଼େ ପଳେଇଲେ, କୁଆଡ଼େ ଯାଉଛ? ଦେଖନ୍ତୁ, ବଦମାସ ଗୁଡ଼ା ଶୁଣୁନାହାନ୍ତି ମୋତେ ଡାକି ଦେଇକି। ତ ଚାଲନ୍ତୁ, ମୁଁ ବି ଛାଡ଼ିବିନି ତାଙ୍କୁ, ମୁଁ ବି ଯିବି, ଦେଖିବି ଆଜି କୁଆଡ଼େ ଯାଉଛନ୍ତି। ସୋ ଫାଇନାଲି ପିଛା କରି କରି ଆସିକି ମୁଁ ପହଞ୍ଚିଗଲି ତାଙ୍କ ପାଖାପାଖି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ବଦମାସ ପିଲା ଗୁଡ଼ାକ। ମୋତେ ବିଲ ସାରା ଘୁରଉଛନ୍ତି। କ'ଣ ବେ? ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛ ଧରିବା ଚକ୍କର ସବୁ ଆସିଛନ୍ତି। ଛୋଟ ଖାଲ ଗୋଟେ ଏଇଠି ଅଛି, ସେଇଟା ଶୁଖି ଯାଇଛି, ସେଠାରୁ ମାଛ ଧରିବେ ବୋଲି ଆସିଛନ୍ତି ପିଲାମାନେ, ସେଇଥିପାଇଁ ମୋତେ ଡାକିଛନ୍ତି। ମାଛ ନେଇକି ଯିବି ଆଜି, ଛାଡ଼ିବିନି ତାଙ୍କୁ। ମାଛ ନେବି ତମ କତିରୁ, ଧଇଲନି ନା? ଚିହ୍ନିବୁ ଚିହ୍ନିବୁ। ଏଠି ଭୂତମାନେ ବସିଛନ୍ତି, ଭୂତ ଆଉ ଗୋଟେ ପଶିଛି ପାଣିଲ, ମୁହଁ ଲୁଚେଇ ଦଉଛି। ମାଛ କାହିଁ ଦେଖାନି?
ମାଛ ନାହିଁ, ସେ ମାଛ ଏଇ ଗୋଡ଼ ଦି ଚାରିଟା ସବୁ ଖାଲି ପଶିକି ଆରି ଘାଣ୍ଟିଆ।
ବାସ୍।
ଆମର ଏଇ
ଦେଖାନି, ତୋର ଯାହା ଚଳିବ। ରାହୁଲର ମାଛ ମାଗୁର କୋଉଠୁ ପାଇଲୁ ଖାଲି? ଜାଣି।
ରାହୁଲ ଦୁଇଟା ମାଗୁର ପାଇଛି।
ତିନିଟା।
ତିନିଟା ମାଗୁର ତୋରା ଜମିଗଲା ରାହୁଲ। ହଁ, ସିଙ୍ଗି ମାରିଦେଲା ଗଲା। ଆଉ ହଉ, ମୋତେ ଯଦି ଭାଗ ଦବ ନା ଦବନି? ଏ ଦେଖ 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 ଦେଖ। ହଁ, ଠିକ୍ ଅଛି। ହଉ, ସମସ୍ତଙ୍କ କତିରୁ ଗୋଟେ ଗୋଟେ ନେଇଗଲେ ମୋର ଚଳିଯିବ। ତ ରାହୁଲର ସବୁଠୁ ବେଶୀ ମାଛ ହେଇଛି ମାଗୁର। ରାହୁଲ କତିରୁ ଟିକେ ବେଶୀ ଭାଗ ନେବା। ଆଉ ଭିଡ଼ିଓଟା ଏବେ ବନ୍ଦ କରିଦେବା, ତାପରେ ଭାଗ କରିବା ମାଛ। ଆଉ ହେଁ।